ମୟୂରଭଞ୍ଜ ଜିଲ୍ଲା ଓଡ଼ିଶାର ସବୁଠାରୁ ଶାନ୍ତ ଓ ସୁରକ୍ଷିତ ଜିଲ୍ଲା। ଏଠାକାର ଲୋକମାନେ ଭାରି ସରଳ ଓ ନିଷ୍କପଟ ବୋଲି ରାଜ୍ୟବାସୀଙ୍କ ନିକଟରେ ବାରିପଦା ସହର ବେଶ୍ ପରିଚିତ ଥିବାବେଳେ ଏବେ ସବୁଠାରୁ ଅଶାନ୍ତ ସହର ପାଲଟିଛି ବାରିପଦା। କଥା କଥାକୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଫୁଟୁଛି ବନ୍ଧୁକ ଗୁଳି। ଏବେ ପୂର୍ବ ପରି ପୁଣି ବାରିପଦା ଟାଉନ ଉପରେ ଟିକିଏ ଝଗଡ଼ା ହେଲେ ବାହାରି ପଡ଼ୁଛି ବନ୍ଧୁକ। ଦିନକୁ ଦିନ ମଦ ନଶାରେ ଚୁର୍ ହୋଇ ଲୋକ ଅପରାଧକୁ ଆପଣାଉଛନ୍ତି, ଯାହାର ପ୍ରମାଣ ମିଳିଛି ବାରିପଦା ମୁର୍ଗାବିଡ଼ ସ୍ଥିତ କାଠମାଣ୍ଡୁ ଢାବାରେ। ଗତକାଲି ରାତି ସମୟରେ କିଛି ଯୁବକ ବନ୍ଧୁକକୁ ମୁନରେ ଢାବାକୁ ମାଲିକ ଏବଂ କର୍ମଚାରୀକୁ ମାଡ଼ ମାରିଲେ। ଢାବାକୁ ଭଙ୍ଗାରୁଜା କରିଥିବା ଖବର ଏବେ ଜିଲ୍ଲାରେ ଚର୍ଚ୍ଚାର ବିଷୟ। ଏହିପରି ଏକ ସମ୍ବେଦନଶୀଳ ଘଟଣା ଘଟିଛି ବାରିପଦା ସହରର ମୁରୁଗାବାଡ଼ି ଅଞ୍ଚଳରେ। ଗତକାଲି ରାତି ପ୍ରାୟ 11:30 ବେଳକୁ 6-7 ଜଣ ଯୁବକ ବାରିପଦା ମୁର୍ଗାବାଡ଼ି କାଠମାଣ୍ଡୁ ହୋଟେଲରେ ଆସି କୌଣସି କଥାବାର୍ତ୍ତା ନକରି ହୋଟେଲ ଭିତରେ ଅଚାନକ ପଶି ଜିନିଷପତ୍ର ଭଙ୍ଗାରୁଜା କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ସବୁଠାରୁ ବଡ଼ ସାଂଘାତିକ ଘଟଣା ଯେ ଯୁବକମାନେ ବନ୍ଧୁକ ଧରିଥିଲେ ଏବଂ ମାରିଦେବାର ଧମକ ଦେଉଥିଲେ। ବନ୍ଧୁକ ଦେଖି ସମସ୍ତେ ଭୟଭୀତ ହୋଇଯାଇଥିଲେ। ଭଞ୍ଜପୁର ଥାନା ପୋଲିସ ରାତିରେ ପହଞ୍ଚି ଆହତମାନଙ୍କୁ ଚିକିତ୍ସା କରାଇବା ସହ ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ଜିଲ୍ଲାର ଆଇନ ଶୃଙ୍ଖଳା କଡ଼ାକଡ଼ି ନଥିବା କାରଣରୁ ଏପରି ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ଲୋକେ ଆଲୋଚନା କରିଛନ୍ତି।
ଆଜ୍ଞା ଦେଖନ୍ତୁ, ଆମେ 11:15 ପାଖାପାଖି ହୋଟେଲ ବନ୍ଦ କରୁଥିଲୁ। ବନ୍ଦ କରିବା ଟାଇମ୍ରେ କି ତିନି ଜଣ ବାଇକ୍ରେ ଆସିଲେ। ସେମାନେ ମୁଁ ଯାହା ଭାବୁଛି ସେମାନେ ନିଶା ଖାଇଥିଲେ ଏବଂ ନିଶା ଖାଇ ଆସି ଆମ ଓନର ସାମ୍ନାରେ ଠିଆ ହେଇଥିଲେ। ଓନର ଆଶିଷ କୁମାର ପ୍ରଧାନ ବୋବାଇ, ସେ ସାମ୍ନାରେ ଛିଡ଼ା ହେଇଥିବା ବେଳେ ତାଙ୍କୁ ହଠାତ୍ ଆସି ପ୍ରଥମେ ତାଙ୍କ ହାତରେ ଠେଙ୍ଗା ଥିଲା ଏବଂ ବନ୍ଧୁକ ମଧ୍ୟ ଥିଲା। ତ ପ୍ରଥମେ ତାଙ୍କୁ ଗୋଇଠା ଆଉ ବିଧା ମାରି ତଳେ ପକାଇଦେଲେ, ମାନେ ରାସ୍ତା ଉପରେ। ରାସ୍ତା ଉପରେ ପକାଇବା ପରେ ମୁଁ ସାଇଡ଼୍ରେ ଛିଡ଼ା ହେଇଥିଲି। ସାଇଡ଼୍ରେ ଛିଡ଼ା ହେବା ମୋତେ ଆସି ମୋ ଛାତି ପାଖରେ ବନ୍ଧୁକ ରଖିଲେ। ଯେତେବେଳେ ବନ୍ଧୁକ ରଖିଲେ, ମୁଁ ଟିକେ ଭୟଭୀତ ହେଇଗଲି, କ'ଣ ହେବ କ'ଣ ନାହିଁ। ଆଉ ଆମ ବୋବାଇ ତ ବହୁତ ଭଲ ଲୋକ, ବହୁତ ସରଳ ଲୋକ, ସେ ଝଗଡ଼ାଝାଟିକୁ ପସନ୍ଦ କରନ୍ତିନି। ତାଙ୍କ ସହିତ ଏମିତି ହେଲା, ମୁଁ ସେତେବେଳେ ମାନେ ମୁଁ କିଛି ବୁଝିପାରିଲିନି ସେଇ ଟାଇମ୍ରେ କ'ଣ କରିବି। ଆଉ ଆମର ଷ୍ଟାଫ୍ ମଧ୍ୟ ଥିଲେ ଭିତରେ, ତାଙ୍କୁ ବି ଠେଙ୍ଗାରେ ମାରିଛନ୍ତି, ଛାତିରେ ମାରିଛନ୍ତି। ତାପରେ ହୋଟେଲ ଭିତରକୁ ପଶିଲେ, ଭିତରକୁ ପଶି ସବୁ ଟେବୁଲ୍ ଚେୟାର ଭଙ୍ଗାରୁଜା କରିଛନ୍ତି। ତାପରେ CCTV ମାନେ ପ୍ରମାଣ ଲୁଚିବା ପାଇଁ CCTV camera ମଧ୍ୟ ଭାଙ୍ଗି ଦେଇଛନ୍ତି। ତାପରେ ବୋଭାଇକୁ ଆମେ ଯେତେବେଳେ ଆସି PCRକୁ ଫୋନ୍ କଲୁ, PCR phone କରିବା ପରେ ସେମାନେ ତୁରନ୍ତ ଆସି ପହଞ୍ଚିଛନ୍ତି। ପହଞ୍ଚିବା ପରେ ସମସ୍ତେ ଦୌଡ଼ି ପଳାଇଥିଲେ। ଲାଷ୍ଟରେ ଗୋଟେ GT ବାଇକ୍ଟା ତାଙ୍କର ଠିଆ ହେଇଥିଲା ଏବଂ ବୋଭାଇକୁ ସେ ମାରିସାରି ସେ ସେନ୍ସଲେସ୍ ହେଇଯାଇଥିଲେ। ସେନ୍ସଲେସ୍ ହେବା ପରେ ତାଙ୍କ ଉପରେ ସବୁ ବୁରା ମାନେ ଅଳିଆ ସବୁ ଜାକିକି ପଳାଇଥିଲେ। ଆମେ ଆସି ତାଙ୍କୁ ମେଡ଼ିକାଲ ନେଇଗଲୁ। ତାପରେ ବର୍ତ୍ତମାନ ଘଟଣା ଏଇସବୁ ଅଛି ଆଉ।
ମୟୂରଭଞ୍ଜ ଜିଲ୍ଲାରୁ ମୟୂର ନାୟକଙ୍କ ରିପୋର୍ଟ, A1 Odisha.